ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ଧୁମଧାମରେ 10ମ ଶିଖ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କ 352ତମ ଜୟନ୍ତୀ ପାଳନ ହେଲା। ଜାନୁଆରୀ 13 ତାରିଖରେ ସାରା ବିଶ୍ୱ 10ମ ଶିଖ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କର 352ତମ ଜୟନ୍ତୀ ପାଳନ କଲାବେଳେ ବରଗଡ଼ ଗୁରୁଦ୍ୱାରାରେ ବି ଏ ଜୟନ୍ତୀ ଧୁମଧାମରେ ପାଳନ ହେଇଯାଇଛି। ଆର୍ ଇଥିର୍ ଲାଗି ବରଗଡ଼ର ଶିଖ ସମାଜର ଲୋକମାନେ ସମସ୍ତେ ଗୁରୁଦ୍ୱାରାରେ ଜମା ହେଇଥିଲେ ଆର୍ ମଥା ଟେକିଥିଲେ।
ମୋ ନାଁ ପ୍ରୀତମ ସିଂ। ମୁଁ ଗୁରୁଦ୍ୱାର ପ୍ରବନ୍ଧକ କମିଟିର ଆମର ସେକ୍ରେଟାରୀ ଅଛେ। ଆଜ୍ଞା ଅଛନ୍ତି ସର୍ଦ୍ଦାର ବଲବନ୍ତ ସିଂ, ଗୁରୁଦ୍ୱାର ପ୍ରବନ୍ଧକ କମିଟିର ଆଜ୍ଞା ପ୍ରେସିଡେଣ୍ଟ ଅଛନ୍ତି। ଆଜି ଆମର ଶିଖ ସମାଜର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କର 352ତମ ଜୟନ୍ତୀ, ଯେନ୍ଟାକି ଆମେ କହୁ ପ୍ରକାଶ ଉତ୍ସବ, ସାରା ଭାରତବର୍ଷରେ, ସାରା ଭାରତବର୍ଷ କାହିଁକି, ସାରା ବିଶ୍ୱରେ ପାଳନ କରାଯାଉଛି। ବରଗଡ଼ ଗୁରୁଦ୍ୱାର ପ୍ରବନ୍ଧକ କମିଟି ମଧ୍ୟ ଆମର ଏଇ ତାଙ୍କର ଉତ୍ସବଟା, ପ୍ରକାଶ ଉତ୍ସବଟା ପାଳନ କରୁଛି। ଆଜି ଲୋହଡ଼ି ବି ଅଛି, ଯେନ୍ଟାକି ସାରା ଭାରତବର୍ଷରେ ଲୋହଡ଼ି ଉତ୍ସବ ବି ପାଳନ କରାଯାଉଛି। ସର୍ବପ୍ରଥମେ ମୁଁ ଆମର ଗୁରୁଦ୍ୱାର ପ୍ରବନ୍ଧକ କମିଟି ତରଫରୁ और ଆମର ଗୁରୁଦ୍ୱାରାର ସବୁ ଶିଖ ସମାଜ ତରଫରୁ ଇଏ ଆମର ଏଇ ଜୟନ୍ତୀ ପ୍ରକାଶ ଉତ୍ସବର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଧନ୍ୟବାଦ ଜଣାଉଛେ, ସ୍ୱାଗତ ଜଣାଉଛେ। ଆଜି ସାରା ବରଗଡ଼ରେ ଆମର ଏଇଟା ଗୁରୁଦ୍ୱାର ପ୍ରବନ୍ଧକ କମିଟି ଆଡ଼ୁ ବରଗଡ଼ରେ ପାଳନ କରାଯାଉଛି। ଆମର ସବୁ ଶିଖ ସମାଜ, ବରଗଡ଼ ଯେତେ ଶିଖ ସମାଜ ଅଛନ୍, ସେମାନେ ଆସିକରି ଏଟାକେ ପାଳନ କରୁଛନ୍। ଗୁରୁ ଗୋବିନ୍ଦ ସିଂ ଯିଏକି ଆମର ଦଶମ ଗୁରୁ ଥିଲେ, ସେ ହିନ୍ଦୁ ସମାଜର ରକ୍ଷା କରିବା ଲାଗି, ଦେଶର ରକ୍ଷା କରିବା ଲାଗି ନିଜର ଚାରିଟା ପୁଅ, ବାପା, ମା, ସମସ୍ତ ପରିବାରର ଜୀବନର ଆହୁତି ଦେଇ ଦେଇଛନ୍। ଏନ୍ତା ମହାନ ଯୋଦ୍ଧା, ମହାନ ପୁରୁଷ ଆମର ହିନ୍ଦୁ ସମାଜ ରକ୍ଷା କରିବା ଲାଗି ଯେ ଜୀବନ ଦେଇଛନ୍, ସେ ହେଲେ ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂ ଜୀ।
वाहिगुरु जी का खालसा, वाहिगुरु जी फतेह। आज हमारे दसम गुरु श्री गुरु गोविंद सिंह जी का प्रकाश उत्सव है। आज हम लोग सब संगत मिलके, बरगढ़ का संगत मिलके आज उत्सव मना रहे हैं, प्रकाश उत्सव मना रहे हैं। तो हमारे सारे देश के लिए वो अपनी चारों लड़का, अपने पिताजी को, माताजी को सर्वंस वार कर दिया है। गुरु गोविंद सिंह जी पंडितों के लिए, अपने उनके लिए भी अपना सर्वस्व दान कर दिया है। सारे देश के लिए, कौम के लिए अपना सर्वस्व वार किया है। सो हम उनको कोटि कोटि नमन करते हैं सब संगत के। वाहिगुरु जी का खालसा, वाहिगुरु जी फतेह।
ବୋଲେ ସୋ ନିହାଲ।
ਸਤਿ ਸ੍ਰੀ ਅਕਾਲ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।